ମୁଁ ଏ ଅନୁଷ୍ଠାନର, ଏ ଇଣ୍ଡିଆନ୍ ଅଏଲ୍ ବେହେରା କେଏସ୍କେ ରେମୁ ଏହାର ଓନର୍ ଅଛି ଏବଂ ଫୁଟରା ପଞ୍ଚାୟତର ସରପଞ୍ଚ ମଧ୍ୟ ମୁଁ ଅଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଇଏ ହେଉଛି ଆମର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଇଣ୍ଡିଆନ୍ ଅଏଲ୍ ଆମକୁ ଗୋଟେ ଅଫର୍ଟେ ଦେଇଛନ୍ତି, ଯାହାକି ଆପଣ ଅନଲାଇନ୍ କଷ୍ଟମର ହେଲେ ଆପଣଙ୍କୁ 50 ଟଙ୍କାର ତେଲ ମାଗଣାରେ ଦିଆଯିବ। ଏ ଅବଧି ଏ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଅଛି। ଏ ଗୋଟିଏ ମାସ ଧରି ଚାଲିଅଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଏ ସୁବିଧା ସମସ୍ତଙ୍କ ନିକଟରେ ପହଞ୍ଚୁ, ସମସ୍ତେ ଆସି ଆମ ପମ୍ପରେ ଏ ଯେଉଁ ସୁବିଧା ଉପଭୋଗ କରନ୍ତୁ। ଏ 50 ଟଙ୍କା ସହିତ ଆଜିର ବିଶେଷ ଆକର୍ଷଣ ରହିଛି, ଆମେ ମିଷ୍ଟାନ୍ନ ସମସ୍ତଙ୍କୁ ଦେଇ ଖୁସି କରାଉଛୁ ଏବଂ ତତ୍ ସହିତ ପେନ୍ ଗୋଟେ ଅଫର୍ ରଖିଛୁ, ପେନ୍ ମଧ୍ୟ ଦେଉଛୁ।
ଆଜି ଯାହା ହଉ, ରେମୁ କିଷାନ ସେବା କେନ୍ଦ୍ର ଇଣ୍ଡିଆନ୍ ଅଏଲ୍ ତରଫରୁ ଏଇ ଯେ ପେଟ୍ରୋଲ ପମ୍ପ, ଯାହାର ଓନର ରାଧାକୃଷ୍ଣ ବେହେରା, ଆଉ ସିଏ ଜଣେ ସମାଜସେବୀ, ଯାହା ହଉ ତାଙ୍କ ଦ୍ୱାରା ଆମେ ସବୁ ଗ୍ରାହକମାନେ ଏ ସୁବିଧା ସୁଯୋଗ ପାଇବା ପାଇଁ ଯାଉଛୁ, ଯେ କି ଇଣ୍ଡିଆନ୍ ଅଏଲ୍ ଆପ୍ ଡାଉନଲୋଡ଼୍ କରି ମୋବାଇଲରେ ଆମେ 50 ଟଙ୍କାର ମାଗଣା ତେଲ ପାଇପାରୁଛୁ। ଏଭଳି ସୁବିଧା ସୁଯୋଗ କେହି କେହି ଦେଉନାହାନ୍ତି। ଇଣ୍ଡିଆନ୍ ଅଏଲ୍ ଯେଉଁ ସୁବିଧା ସୁଯୋଗ କରିଛି, ଆଜି ଯେଉଁମାନେ କି ପ୍ରଥମ ଥର ପାଇଁ ସେମାନଙ୍କୁ 50 ଟଙ୍କାର ମାଗଣା ତେଲ ମିଳୁଛି। ତାପରେ ଏ ଅଫର୍ ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି ବୋଲି ଆମେ ଯାହା ଓନର ରାଧାକୃଷ୍ଣ ବେହେରାଙ୍କ ପାଖରୁ ଶୁଣିବାକୁ ପାଇଲୁ। କିନ୍ତୁ ପ୍ରଥମ 50 ଟଙ୍କା ପାଇଲା ପରେ ଏ ଅଫର୍ ସରିଯିବ। କିନ୍ତୁ ଆଗାମୀ ଦିନରେ ଆମେ ଯେତେ ତେଲ ନେଲେ, ଏଇ ମୋବାଇଲ ନମ୍ବର ଯିଏ ଯାହା ଏଡ଼୍ କଲେ, ସେ ପଏଣ୍ଟ ମଧ୍ୟ ବଢ଼ି ବଢ଼ିଯିବ, ଯାହାଫଳରେ ମଝିରେ ମଝିରେ ଇଏ ଅଫର୍ ମିଳିପାରିବ। ସରକାରଙ୍କର ବହୁତ ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏ ଯୋଜନା ଚାରିଆଡ଼େ ଦିଆହେଇଛି, ଇଣ୍ଡିଆନ୍ ଅଏଲ୍ ତରଫରୁ ଭାରତ ସାରା ଦିଆହେଉଛି, କିନ୍ତୁ କେହି ପେଟ୍ରୋଲ ପମ୍ପ କରୁନାହାନ୍ତି। ରାଧାକୃଷ୍ଣ ବେହେରା ଏ ପେଟ୍ରୋଲ ପମ୍ପ ଲୋକଙ୍କ ତାଙ୍କ ପେଟ୍ରୋଲ ପମ୍ପରେ ଲୋକଙ୍କୁ ଏ ସୁବିଧା ସୁଯୋଗ ଦେଇଛନ୍ତି, ଯାହାଫଳରେ ଲୋକ 50 ଟଙ୍କାରେ ମାଗଣା ତେଲ ପାଇବା ପାଇଁ ସୁଯୋଗ ପାଉଛୁ। ଆମେ ସମସ୍ତେ ପାଇଲୁ ଏ ସୁବିଧା ସୁଯୋଗ। ତେଣୁ ଆମ ଗ୍ରାହକମାନଙ୍କ ତରଫରୁ ରାଧାକୃଷ୍ଣ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛୁ। ଆଣି ଦେଇଛନ୍ତି ଆମମାନଙ୍କ ପାଇଁ। ରାଧାକୃଷ୍ଣ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଗ୍ରାହକମାନେ
348753549।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.